आप पहले भी मारपीट करते थे उससे?
मियाँ बीवी में हर सगर लड़ाई होती रहती है, ये कोई आम बात नहीं है।
ଥରେ ଗୋଟିଏ ଗାଁକୁ ଗୋଟିଏ ରାକ୍ଷସ ଆସିଲା, କହିଲା ଯେ ମୁଁ ସମସ୍ତଙ୍କୁ ମାରିବି ନାହିଁ, କିନ୍ତୁ ପ୍ରତିଦିନ ମୋତେ ଜଣ ଜଣ କରିକି ଖାଇବାକୁ ଦେବାକୁ ପଡ଼ିବ। ମୁଁ ଜଣଙ୍କ ଠାରୁ ହିଁ ଖାଇକି ଚାଲିଯିବି। ତେବେ ପ୍ରଥମ ଦିନ ଜଣେ ଆସି ଖାଇବାକୁ ଦେଲା ଏବଂ ଜଣଙ୍କୁ ତା ବଳିଦାନ ବି ଦେବାକୁ ପଡ଼ିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ରାକ୍ଷସର ଲୋଭ ବଢ଼ି ଚାଲିଲା ଆଉ ସେ କହିଲା, ନାଇଁ, ଏଥର ପ୍ରତିଦିନ ମୋତେ ତୁମକୁ ଦେବାକୁ ପଡ଼ିବ। ଆଉ ଏହାପରେ ଗୋଟିଏ ଡିମାଣ୍ଡ, ତାପରେ ଆଉ ଗୋଟିଏ ଡିମାଣ୍ଡ, ଆଉ ଶେଷରେ ଗାଁର ଗୋଟି ଗୋଟି କରି ସମସ୍ତଙ୍କୁ ସେ ରାକ୍ଷସ ଖାଇଗଲା। ସେଇଭଳି ଭାବରେ ଯୌତୁକ ହେଉଛି ଏମିତି ଏକ ରାକ୍ଷସ, ଯେଉଁଠି ପ୍ରଥମେ ଗୋଟିଏ ଜିନିଷ ଡିମାଣ୍ଡ ଆସେ, ତାପରେ ଆଉ ଗୋଟିଏ ଡିମାଣ୍ଡ, ତାପରେ ଆଉ ଗୋଟିଏ ଡିମାଣ୍ଡ, ଆଉ ଏହା କେବେ ବନ୍ଦ ହିଁ ହୁଏ ନାହିଁ। ନୋଇଡାରେ ଏଭଳି କିଛି ଘଟଣା ଘଟିଛି, ଯେଉଁଠାରେ 28 ବର୍ଷୀୟ ନିକିଙ୍କୁ ତାଙ୍କ ପୁଅର ଆଖି ସାମ୍ନାରେ ତା ସ୍ୱାମୀ, ଯିଏକି ଯାହା ନାଁ ବିପିନ, ସେ ହତ୍ୟା କରିଛି। ଖାଲି ସେମିତି ନୁହେଁ, ତାକୁ ଜିଅନ୍ତା ଜାଳି ପକାଇଛି। ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ, କିନ୍ତୁ ସେ ଦୃଶ୍ୟର ଭୟାବହତା ଏତେ ଯେ ଦେହରେ ନିଆଁ ଲାଗିଥିବା ଅବସ୍ଥାରେ ନିକି ସିଡ଼ି ଓହ୍ଲାଉଛନ୍ତି ଏବଂ ଏହାପରେ ପଡ଼ିଯାଉଛନ୍ତି। ତେବେ ଏ କାମ କେବଳ ତା ସ୍ୱାମୀ ଏକୁଟିଆ କରିନାହିଁ, ତା ଶାଶୁ ମଧ୍ୟ କରିଛନ୍ତି ଏବଂ ଏହା ପଛରେ ରହିଛି 36 ଲକ୍ଷ ଟଙ୍କାର ଡାଉରି ଡିମାଣ୍ଡ। ଆଜ୍ଞା ହଁ, ତେବେ ଡାଉରି ଏଭଳି ଏକ ରାକ୍ଷସ ଯାହାକି ଜିଅନ୍ତା ଖାଇଯାଇଛି। ଦୁଇ ଭଉଣୀ ନିକି ଏବଂ ତାଙ୍କ ସହିତ କଞ୍ଚନ, ଦୁଇ ଜଣ ବିବାହ କରନ୍ତି ନୋଇଡାର ଗୋଟିଏ ପରିବାରରେ ବା ଭଟ୍ଟି ଫ୍ୟାମିଲିରେ। ଏବଂ ନିକି ଯିଏକି ପ୍ରତିଦିନ ମାଡ଼ ଖାଆନ୍ତି, କାହିଁକି ନା ତାଙ୍କ ଶାଶୁଘର ଲୋକ ଅଭିଯୋଗ ଆଣନ୍ତି, ଡାଉରିରେ ଏଇଟା ମିଳିଲାନି, ଡାଉରିରେ ସେଇଟା ମିଳିଲା ନାହିଁ। ତେବେ ବିବାହଘର ସମୟରେ ପରିବାର ଦେଇଥିଲେ ଗୋଟିଏ ଟପ୍ ମଡ଼େଲର ସ୍କର୍ପିଓ ଗାଡ଼ି, ତା ସହିତ ରୟାଲ ଏନଫିଲ୍ଡ ଏବଂ ତା ସହିତ 36 ଲକ୍ଷ ଟଙ୍କା ପାଖାପାଖି, ଏବଂ ତା ସହିତ ବିବାହଘର ବି ହୋଇଯାଇଥିଲା ଏବଂ ଏହାପରେ ତାଙ୍କ ସାନ ଭଉଣୀଙ୍କ ବିବାହ ବି ହେଇଥିଲା। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ ଏହାପରେ ଡିମାଣ୍ଡ ବା ଡାଉରି ଡିମାଣ୍ଡ ବନ୍ଦ ହିଁ ହେଇନଥିଲା। ତେବେ ଏହା ଭିତରେ ଗୋଟିଏ ଜମି ବିକ୍ରି କରନ୍ତି ନିକିଙ୍କ ବାପା ଏବଂ କିଛି ପଇସା ଆସେ ଏବଂ ସେ ଜମିର ଟଙ୍କାରୁ ମଧ୍ୟ 36 ଲକ୍ଷ ଟଙ୍କା ଭାଗ ମାଗନ୍ତି ବା ପୁଣି ଥରେ ଯୌତୁକ ମାଗିବାର ଜିନିଷ ଆରମ୍ଭ ହୁଏ। ଆଉ ଯିଏ ବିପିନ ରହିଛନ୍ତି, ସେ ମାଗି ଚାଲନ୍ତି। ଏହା ଭିତରେ ଟର୍ଚର ଏତେ ବଢ଼ିଯାଏ ଯେ ନିକିଙ୍କୁ ପେଟ୍ରୋଲ ପକେଇ, ଯାହା ତାଙ୍କ ପୁଅ ଦେଖିଛି ଏବଂ କହିବା ହିସାବରେ ମା ଉପରେ କିଛି ପ୍ରଥମେ ବାପା ପକାଇଦେଲେ ଏବଂ ତା ସହିତ ତାଙ୍କୁ ଚାପଡ଼ା ମାରିଲେ ଏବଂ ଲାଇଟର ଲଗାଇଦେଲେ, ଯେଉଁଥିରେ ତାଙ୍କ ମା ବା ନିକି ଜଳିଗଲେ। ଏବଂ ତାଙ୍କର ଅବସ୍ଥା ଏଭଳି ଥିଲା ଯେ ତାଙ୍କ ପରିବାର ଲୋକ କେହି ତ ତାଙ୍କୁ ମେଡ଼ିକାଲ ନେଲେ ନାହିଁ, କିନ୍ତୁ ପଡ଼ୋଶୀ ଘର ଲୋକ ଯେତେବେଳେ ଆସି ଦେଖିଲେ, କାହିଁକିନା ସେ ସମୟରେ କଞ୍ଚନ ଯିଏ ତାଙ୍କ ସାନ ଭଉଣୀ ଥିଲେ, ପୁଅକୁ ନେଇକି ପଳେଇଥିଲେ ବାହାରକୁ ଏବଂ ସାହାଯ୍ୟ ଭିକ୍ଷା ମାଗିଥିଲେ। ପଡ଼ୋଶୀ ଆସିଥିଲେ ଏବଂ ତାଙ୍କୁ ନେଇକି ମେଡ଼ିକାଲ ନେଇକି ଯାଇଥିଲେ, ପ୍ରଥମେ ଫର୍ଟିସ୍ ଏବଂ ତାପରେ ସଫଦରଜଙ୍ଗ ନେଇକି ଯାଇଥିଲେ ଏବଂ ମେଡ଼ିକାଲ ଯିବା ବାଟରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ଏବଂ ଏ ହେଉଛି 21 ଅଗଷ୍ଟର ଘଟଣା। ଆଜ୍ଞା ହଁ, ଯେଉଁଠି ନିକିଙ୍କ ମୃତ୍ୟୁ ପରେ ସବୁ ଘଟଣା ଏବେ ସାମ୍ନାକୁ ଆସିଲା ଏବଂ ସମସ୍ତେ ଚାହୁଁଛନ୍ତି ଯେ ଏଇ ଯେଉଁ ପରିବାର ରହିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଯାଉ। ତେବେ ନିକିଙ୍କ ସ୍ୱାମୀ ବିପିନ, ଯିଏକି ତାଙ୍କୁ ଗିରଫ କରାଯାଇଛି ଏବଂ ତା ସହିତ ସେ ପୋଲିସ କଷ୍ଟଡ଼ିରେ ଯେତେବେଳେ ଥିଲେ, ତାଙ୍କୁ ନିଆଯାଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ, ସେତେବେଳେ ପୋଲିସ ଠାରୁ ବନ୍ଧୁକ ଛଡ଼େଇ ସେ ଫେରାର ହେବାକୁ ଚେଷ୍ଟା କରାଯିବା ବେଳେ ତାଙ୍କ ଗୋଡ଼କୁ ଗୁଳି ମାରିଥିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରିଦିଆଯାଇଛି। ଏବଂ ସେଇ ଅବସ୍ଥାରେ ବି ଯେତେବେଳେ ତାଙ୍କୁ ପଚରାଯାଉଛି, ସେ କହିଛନ୍ତି ଯେ ମୋ ସ୍ତ୍ରୀ ନିକି ଆପେ ଆପେ ମରିଯାଇଛି। ସ୍ୱାମୀ ସ୍ତ୍ରୀର ଝଗଡ଼ା କେଉଁଠି ନ ହୁଏ।
ना मैंने कुछ किया है, अपने आप मरी है।
अच्छा, और आप पहले भी मारपीट करते थे उससे?
मियाँ बीवी में हर सगर लड़ाई होती रहती है, ये कोई आम बात नहीं है।
ଏବଂ ଖାଲି ସେତିକି ନୁହେଁ, ତାଙ୍କ ସ୍ତ୍ରୀ ମରିବା ପରେ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଯେ ତୁମେ ମୋତେ କାହିଁକି ଏକୁଟିଆ ଛାଡ଼ି ଚାଲିଗଲ। ଆଉ ଅନ୍ୟପଟେ ଯେଉଁ ଭିଡ଼ିଓ ତାଙ୍କ ସାନ ଭଉଣୀ କରିଛନ୍ତି, ଏଥିରେ ସ୍ପଷ୍ଟ ଦେଖାଯାଉଛି ଯେ କିଭଳି ଭାବରେ ସେ ଆଉ ତାଙ୍କର ମା ମିଶି, ଅର୍ଥାତ୍ ବିପିନ, ତାଙ୍କ ମା, ତାଙ୍କ ସାନ ଭାଇ ରୋହିତ, ଏମାନେ ସମସ୍ତେ ମିଶି ଘରେ ମାଡ଼ ମାରୁଥିଲେ। ପରିବାର ଲୋକ ଏଇ ଆଶାରେ ଝିଅକୁ ବିବାହ ଦେଇଥିଲେ ଯେ ଝିଅ ଖୁସିରେ ରହିବ, ଦି ଭଉଣୀ ଖୁସି ହେଇକି ରହିବେ। କିନ୍ତୁ ଅନ୍ୟ ପକ୍ଷରେ ଟଙ୍କାର ଲୋଭ ଏତେ ବଢ଼ିଗଲା ଯେ ନିକିଙ୍କୁ ଶେଷରେ ନିଜ ଜୀବନ ହରାଇବାକୁ ପଡ଼ିଲା। ଓଡ଼ିଶାରେ ଯଦି ଆପଣ ଦେଖିବାକୁ ଥିବେ, ତେବେ ଏଇ ଯେଉଁ ନିଆଁ ଲଗେଇକି ମାରିଦେବାର ଯେଉଁ ସିଷ୍ଟମ୍ ଯାହା ଚାଲିଛି, ତା ବୋଧହୁଏ ମୋତେ ଲାଗୁଛି ପୁଣି ଆଉ ଥରେ ସାମ୍ନାକୁ ଆସୁଛି। ତେବେ ଘଟଣା ତ ଏଠି କିଛି ଅଲଗା, ଏହା ସେ ଘଟଣା ନୁହେଁ ଯାହା ଓଡ଼ିଶାରେ ହେଇଥିଲା, କିନ୍ତୁ ଯେଉଁ ନିଆଁ ଲଗେଇ ମାରିଦେବାର ଘଟଣା ତାହା ସତରେ ବହୁତ ଚିନ୍ତା ବଢ଼ାଉଛି। କାହିଁକି ନା ଏ ଘଟଣା ବହୁତ ସ୍ପର୍ଶକାତର। ଏ ଘଟଣାରେ ଯାହା ଆପଣ ଯଦି ଭିଜୁଆଲ ଦେଖେଇବା ତ ସମ୍ଭବପର ନୁହେଁ। ଦେହରେ ନିଆଁ ଲାଗିଥିବା ଅବସ୍ଥାରେ ଯେତେବେଳେ ଚାଲି ଚାଲି ଜଣେ ଆସୁଛନ୍ତି, ମନେ ପକାନ୍ତୁ ସୌମ୍ୟଶ୍ରୀଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଭଳି ଭାବେ ସେ ଚାଲି ଚାଲି ଯାଉଥିଲେ ତାହା କେତେ ଯନ୍ତ୍ରଣାଦାୟକ, ଆଉ ଏହା ପରେ ପରେ ତାଙ୍କର ଡେଥ୍ ହେଇଯାଇଥିଲା। ଏବଂ ଏଠି ଯଦି ଆମେ ଟାଇମଲାଇନ୍ ଉପରେ ନଜର ପକାଇବା, ତେବେ ଆପଣଙ୍କୁ ଯାହା ମୁଁ କହିବାକୁ ଚାହିଁବି, ଏଇ ଯେଉଁ ଘଟଣା ଗ୍ରେଟର ନୋଇଡ଼ାରେ ହେଇଥିଲା 28 ବର୍ଷୀୟ ମହିଳା ନିକିଙ୍କ ସହିତ, ଏବଂ ଯାହା ପଛରେ ରହିଥିଲା ଡାଉରି ଡିମାଣ୍ଡ, ଯେଉଁଥିରେ 35ରୁ 36 ଲକ୍ଷ ଟଙ୍କା ପରିବାର ତରଫରୁ ମଗାଯାଉଥିଲା। ଏବଂ ଏ ଘଟଣା ଭିତରେ ଗୋଟିଏ ଯିଏ ୱିଟନେସ୍ ରହିଛି ତାହା ହେଉଛି ନିକିଙ୍କ 6 ବର୍ଷର ପୁଅ, ପାଖାପାଖି 5ରୁ 6 ବର୍ଷ ତାର ବୟସ, ଏବଂ ଯିଏ କହିଛି ପ୍ରଥମେ ମା ଉପରେ କିଭଳି ପକାଗଲା ଏବଂ ତାପରେ ତା ଦେହରେ ନିଆଁ ଲଗେଇ ତାକୁ ମାରି ଦିଆଗଲା। ଏବଂ କିଛି ଭିଡ଼ିଓ ଏଭିଡେନ୍ସ ମଧ୍ୟ ରହିଛି, ଏବଂ ଯେଉଁଥିରେ ତାଙ୍କ ସ୍ୱାମୀ ବିପିନ ନିଜ ସ୍ତ୍ରୀଙ୍କର ଚୁଟିକୁ ଘୋଷାଡ଼ି ତାଙ୍କୁ ମାଡ଼ ମାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଯାହା ଆପଣ ଦେଖୁଛନ୍ତି ଯେ ବିପିନକୁ ଭଟ୍ଟିକୁ ଆରେଷ୍ଟ କରିଦିଆଯାଇଛି ଏବଂ ତା ସହିତ ତାଙ୍କ ମା ଯାହାଙ୍କ ନାଁ ଦୟା, ତାଙ୍କ ବାପା ସତ୍ୟବୀର ଏବଂ ଭାଇ ରୋହିତ ଭଟ୍ଟି, ତାଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ତା ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେ କହୁଛନ୍ତି ଯେ ମୁଁ ମୋ ସ୍ତ୍ରୀକୁ ମାରିନାହିଁ। ତେବେ ତାଙ୍କର ନାହିଁ ଟିକେ ଦୟା ଅଛି, ନାହିଁ ଟିକେ ପଶ୍ଚାତାପ ଅଛି। ସ୍ତ୍ରୀ ମରିଯିବା ପରେ ମଧ୍ୟ କୌଣସି ବି ତାଙ୍କର ଟିକେ ବି ଦୟା ଆସୁନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ପୋଲିସ ପରିବାର ବର୍ଗଙ୍କୁ ନିକିଙ୍କ ଡେଡ୍ ବଡି ହସ୍ତାନ୍ତର କରିବା ପରେ ପରିବାର ତରଫରୁ ତାଙ୍କୁ ଅନ୍ତିମ ସତ୍କାର ମଧ୍ୟ କରିଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ଯାହା ଆସିଛି ତାହା ସମଗ୍ର ଦେଶରେ ଚର୍ଚ୍ଚା ହେଉଛି ଯେ ଡାଉରି ଜନିତ ମୃତ୍ୟୁ ଏହା କାହିଁକି ହେଉଛି, ଏବଂ ଏହା ପଛରେ ଦାୟୀ ଯଦି କରାଯିବ ସେ ପରିବାରକୁ ନୁହେଁ, ବରଂ ପ୍ରଥମେ ଚିନ୍ତା କରିବାର ଥିଲା ଯେତେବେଳେ ସେ ଭଟ୍ଟି ପରିବାର ତରଫରୁ ଗାଡ଼ି ମଗାଯାଇଥିଲା, ଟଙ୍କା ମଗାଯାଇଥିଲା, ଏବଂ ଯୌତୁକ ଦବା ଯେତିକି ବଡ଼ ପାପ ବା ଯୌତୁକ ମାଗିବା ଯେତିକି ବଡ଼ ପାପ, ତାଠୁ ବଡ଼ ପାପ ହେଉଛି ଦେବା। ତେବେ ବର୍ତ୍ତମାନ ଗ୍ରେଟର ନୋଇଡ଼ାରେ ପୋଲିସ ଥାନା ଆଗରେ ଧାରଣା ଦିଆଯାଉଛି ନିକିଙ୍କୁ ନ୍ୟାୟ ଦେବା ପାଇଁ। ସବୁଠି ଏବେ ସ୍ୱର ବି ଉଠୁଛି, କିନ୍ତୁ ମୂଳ ପ୍ରଶ୍ନ କାହିଁକି ଆମେ ଏ ସିଷ୍ଟମଟିକୁ ଏବେ ବି ସମାଜରେ ଦେଖୁଛେ, ଝିଅକୁ ଯୌତୁକ ଦେଇକି ବଡ଼ ଘରେ ବିବାହ କରାଉଛେ, ଅନ୍ୟପଟେ ସରକାରୀ ଚାକିରି ଦେଖି ପୁଅକୁ ବାଛୁଛେ। ଏ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ ଭାବିବାର ଯେ ଝିଅକୁ ଯୌତୁକ ଦେଇ ବଡ଼ ଘରେ ବିବାହ କରିବା, ଏଥିରେ ଯେ ଝିଅର ଭବିଷ୍ୟତ ସିକ୍ୟୋର୍ଡ ରହିବ ତାହାର ଗ୍ୟାରେଣ୍ଟି କେହି ଦେଇପାରିବେନି। ଅନ୍ୟପଟେ ସରକାରୀ ଚାକିରି ଦେଖି ଗୋଟେ ପୁଅଟିକୁ ବିବାହ ଦିଆଯାଉଛି, ତାହା ମଧ୍ୟ ଗ୍ୟାରେଣ୍ଟି ଦେଇପାରିବ ନାହିଁ। କାରଣ ଏହା ପୂର୍ବରୁ ମଧ୍ୟ ଗୋଟିଏ ଘଟଣା ଆସିଥିଲା ଯେଉଁଠି ସରକାରୀ ଚାକିରି ଗୋଟିଏ ରେଲୱେରେ ଗେଟ୍ କିପର ଗୋଟିଏ ପିଲା ଥିଲା ଏବଂ ତାଙ୍କୁ ମଧ୍ୟ ସେଭଳି ବାପା ମା ଦୁନିଆ ଟଙ୍କା ଦେଲେ, ପାଖାପାଖି 25ରୁ 30 ଲକ୍ଷ ଟଙ୍କା ଦେଇକି ବିବାହ କରିଥିଲେ ଝିଅକୁ, କିନ୍ତୁ ତଥାପି ବି ସେ ଆହୁରି 20ରୁ 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ତେବେ ଏଭଳି ସ୍ତରରେ କାହିଁକି ସମାଜ ଆସିଲାଣି, କାହିଁକି ଯୌତୁକ ଆଉ ସରକାରୀ ଚାକିରି ଏ ଦୁଇଟି ଯାକୁ ଗୋଟିଏ ଅଲଗା ଦୃଷ୍ଟିରେ ଦେଖାଯାଉଛି, ଗୋଟେ କମ୍ପେନସେସନ୍ ଦେଖାଯାଉଛି, ବା ଯଦି ଯୌତୁକ ସରକାରୀ ଚାକିରିଆ ଦରକାର ତେବେ ଯୌତୁକ ଦିଅ, ଅନ୍ୟପଟେ ଯୌତୁକ ବି ଦିଆଯାଉଛି। ଏସବୁ ଜିନିଷ ଆମେ ଜାଣୁଛେ ଏହାର ପ୍ରଭାବ କ'ଣ, କିନ୍ତୁ ତଥାପି ବି ଏସବୁ ଜିନିଷ ଚାଲିଛି। ମନେ ପକାନ୍ତୁ ସେଇ ରାକ୍ଷସର କାହାଣୀ ଯାହା ମୁଁ ପ୍ରଥମରୁ କହିଲି ଯେ ଲୋଭ ଗୋଟିଏ ପରେ ଆଉ ଗୋଟିଏ, ଗୋଟିଏ ପରେ ଆଉ ଗୋଟିଏ ନିଜକୁ ହିଁ ଗ୍ରାସ କରିନିଏ। ତେବେ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେ ମଧ୍ୟ ଘଟଣାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଆକ୍ସନ୍ ଦେଇସାରିଛନ୍ତି। ତା ସହିତ ରାଜନେତାଙ୍କଠୁ ଆରମ୍ଭ କରି ସମାଜସେବୀ ସେମାନେ ମଧ୍ୟ ନିକିଙ୍କ ପାଇଁ ଏବେ ମାଗୁଛନ୍ତି, ନ୍ୟାୟ ମାଗୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ ଜବାବ ଦେବେ ନିକିଙ୍କର ସେଇ 5 ବର୍ଷ ବା 6 ବର୍ଷର ପୁଅଟିକୁ, ଯିଏ ନିଜ ଆଖି ସାମ୍ନାରେ ନିଜ ମାଆକୁ ଜଳିକି ମରିଗଲା ଭଳି ଅନୁଭବ କଲା। ଦୁଇ ଭଉଣୀ ନୀତିମତ ମାଡ଼ ଖାଉଥିଲେ, ଘରେ ପଡ଼ି ରହୁଥିଲେ। ପୁରୁଷମାନଙ୍କୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, କ'ଣ ପ୍ରକୃତରେ ଆପଣଙ୍କର କ୍ଷମତା ବା ଆପଣଙ୍କ ଦକ୍ଷତାର ମାପକାଠି କେବଳ ଯୌତୁକ? ତେବେ ତାହା ଚିନ୍ତା କରନ୍ତୁ।
କାହିଁକିନା ଭଲ କଥା ଜ୍ଞାନ ସମସ୍ତେ ଦେବେ, କିନ୍ତୁ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ହେଲେ ପ୍ରଥମେ ନିଜଠୁ ହିଁ ଆରମ୍ଭ କରିବାକୁ ପଡ଼ିବ। ମୁଁ ଫଣି, ଆପଣଙ୍କ ଚିନ୍ତା ବା ଆପଣଙ୍କ ସୁଚିନ୍ତିତ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ପ୍ରତିଦିନ ଟିଭି।